ପଦ୍ମଫୁଲର ରଙ୍ଗ, ଲେଖକ ଶ୍ରୀ ମନୋଜ ଦାସ। ଜନପଦର ଅଦୂରରେ ଅରଣ୍ୟ, ତାହା ଭିତରେ ଏକ ପରିଚ୍ଛନ୍ନ ଶୀତଳ ସରୋବର। ସରୋବର ତୀରରେ ଋଷି ଶିବାଶ୍ରୟଙ୍କ ଆଶ୍ରମ। ଶିବାଶ୍ରୟ ଥିଲେ ଜଣେ ମହାନ ଯୋଗୀ। ସଦା ପ୍ରଶାନ୍ତ, ସ୍ୱଳ୍ପଭାଷୀ, ଦୟାଶୀଳ ସେ ଯୋଗୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ସ୍ନେହ କରୁଥିଲେ ଓ ଆଶୀର୍ବାଦ ଦେଉଥିଲେ। ସେତିକି ନୁହେଁ, ନିଜ ଆଶ୍ରମରେ ଦଳେ ଦଳେ ଯୁବକଙ୍କୁ 5 ବର୍ଷ ଲେଖା ରହିବାକୁ ଦେଇ ଯୋଗ ସଙ୍ଗେ ସଙ୍ଗେ ନାନାଦି ଶାସ୍ତ୍ରବିଦ୍ୟା ଶିକ୍ଷା ଦେଉଥିଲେ। କିନ୍ତୁ ସେ ସୁଯୋଗ ପାଇବା ନିମନ୍ତେ ଅନେକ ପ୍ରାର୍ଥୀ ହେଲେ ବି ଶିବାଶ୍ରୟ ଅଳ୍ପ କେତେଜଣଙ୍କୁ ମାତ୍ର ଗ୍ରହଣ କରୁଥିଲେ। ଦିନେ ତିନି ଜଣ ତରୁଣ ଦୂରବର୍ତ୍ତୀ ଏକ ନଗରୀରୁ ଆସି ଶିବାଶ୍ରୟଙ୍କୁ ପ୍ରଣାମ କରି ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିବା ନିମନ୍ତେ ଅଭିପ୍ରାୟ ବ୍ୟକ୍ତ କଲେ। ଆଜି ଦିନକ ଏଠାରେ ଅବସ୍ଥାନ କର, କାଲି ପ୍ରଭାତରେ ଦେଖାଯିବ, କହିଲେ ଶିବାଶ୍ରୟ। ତରୁଣମାନେ ସାନନ୍ଦ ସମ୍ମତି ଦେଇ ରହିଲେ। ରାତି ବିତିଗଲା। ପ୍ରଭାତରେ ତାଙ୍କ କୁଟୀର ଆଗରେ ବସିଥାନ୍ତି ଋଷି। ତିନି ତରୁଣ ଆସି ତାଙ୍କୁ ଅଭିବାଦନ କରନ୍ତେ ସେ ସେମାନଙ୍କୁ ବସିବାକୁ କହିଲେ। ସେମାନେ ବସିଲେ। ଆଃ, କେଡ଼େ ଚମତ୍କାର ସେ ପଦ୍ମଟି! କେଡ଼େ ଉଜ୍ଜ୍ୱଳ ଲାଲ ତାର ରଙ୍ଗ! ସରୋବର ଆଡ଼େ ଅନାଇ ତହିଁ ଫୁଟିଥିବା ଗୋଟିଏ ବୋଲି ପଦ୍ମ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ ଶିବାଶ୍ରୟ। ବାସ୍ତବିକ କେଡ଼େ ଉଜ୍ଜ୍ୱଳ ଲାଲ ରଙ୍ଗର ପଦ୍ମ, କହିଲା ପ୍ରଥମ ତରୁଣ ରୁଦ୍ରପ୍ରକାଶ। ଏମିତି ଗାଢ଼ ଲାଲ ରଙ୍ଗର ପଦ୍ମ ମୁଁ କେବେ ବି ଦେଖିନଥିଲି, କହିଲା ଦ୍ୱିତୀୟ ତରୁଣ ମଣିସୁନ୍ଦର। ତୃତୀୟ ତରୁଣ ଚନ୍ଦ୍ରଚୂଡ଼ ଟିକେ ଇତସ୍ତତ କରି କହିଲା, ଋଷିବର, ପଦ୍ମଟି ଚମତ୍କାର ସତ, କିନ୍ତୁ ମୋତେ ତ ତାହା ଧଳା ଦିଶୁଛି। ଋଷି ଅଳ୍ପ ହସିଦେଲେ, କିଛି କହିଲେ ନାହିଁ। ତରୁଣ ତିନି ଜଣ ଆଶ୍ରମର ଯୋଗ ଶିକ୍ଷାର୍ଥୀମାନଙ୍କ ସହ ପ୍ରତିହାର ଶେଷ କରିବା ଉତ୍ତାରୁ ମଣିସୁନ୍ଦରଙ୍କୁ ଡାକି ଋଷି କହିଲେ, ବାପା, ତମକୁ ଏଠାକାର ଜୀବନ ସୁହାଇବ ନାହିଁ, ତମେ ଯାଇପାର। ଋଷିଙ୍କ ସିଦ୍ଧାନ୍ତ ଅନ୍ୟଥା ହେବାର ସମ୍ଭାବନା ନଥିଲା। ମଣିସୁନ୍ଦର ଚାଲିଗଲା। ରୁଦ୍ରପ୍ରକାଶ ଓ ଚନ୍ଦ୍ରଚୂଡ଼ ରହିଲେ। 5 ବର୍ଷ ଉତ୍ତାରୁ ଉଭୟଙ୍କ ଶିକ୍ଷାଲାଭ ସମାପ୍ତ ହେଲା। କିନ୍ତୁ ସେତେବେଳକୁ ରୁଦ୍ରପ୍ରକାଶ ଆଜୀବନ ଆଶ୍ରମରେ ହିଁ ରହିବା ନିମନ୍ତେ ଗୁରୁଙ୍କୁ ଅନୁମତି ପାଇସାରିଥାଏ। ବସ୍ତୁତଃ ଗୁରୁଙ୍କ ପ୍ରତି ତାଙ୍କ ଅନୁରକ୍ତି ଓ ତାପରେ ଗୁରୁଙ୍କ ଆସ୍ଥା ଦୃଷ୍ଟିରୁ ସେ ହିଁ ଶିବାଶ୍ରୟଙ୍କ ଉତ୍ତରାଧିକାରୀ ବୋଲି ସମସ୍ତେ ଧରିନେଇଥିଲେ। ଚନ୍ଦ୍ରଚୂଡ଼ ଜନପଦକୁ ଫେରିଯିବା ପୂର୍ବରୁ ଗୁରୁଙ୍କ ନିକଟରେ ବହୁ କୃତଜ୍ଞତା ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଲା, ଗୁରୁଦେବ, 5 ବର୍ଷ କାଳ ଗୋଟାଏ କୌତୂହଳ ଚାପି ରଖିଛି। ଆପଣ ଆମ ଭିତରୁ କାହାକୁ ଶିଷ୍ୟ ରୂପେ ଗ୍ରହଣ କରିବେ ବା ନ କରିବେ, ସେ ବିଚାର ସହିତ ଆମେ ଏଠାରେ ଅତିବାହିତ କରିଥିବା ପ୍ରଥମ ପ୍ରଭାତର ପଦ୍ମଟିର କିଛି ସମ୍ପର୍କ ଥିଲା କି? ଅବଶ୍ୟ ଥିଲା, କହିଲେ ଋଷି ଶିବାଶ୍ରୟ। ପଦ୍ମଟିକୁ ଧଳା ବୋଲି ଜାଣୁଥିବା ସତ୍ତ୍ୱେ ମଣିସୁନ୍ଦର ମୋତେ ଖୁସି କରିବା ପାଇଁ ମିଛରେ ତାକୁ ଲାଲ ବୋଲି କହିଲା, ତେଣୁ ତାକୁ ବିଦାୟ ଦେଲି। ଗୁରୁଦେବ, ମୋର କୌତୂହଳ ପ୍ରଶମିତ ହେବା ପରିବର୍ତ୍ତେ ଆହୁରି ବଢ଼ିଲା। ରୁଦ୍ରପ୍ରକାଶ ବି ତ ପଦ୍ମଟିକୁ ଲାଲ ବୋଲି କହିଥିଲେ। ଚନ୍ଦ୍ରଚୂଡ଼ ମନେ ପକାଇଦେଲେ। ଗୁରୁ ଗମ୍ଭୀର ଦେଖାଗଲେ ଓ କହିଲେ, ବତ୍ସ, ଯେଉଁ ମୁହୂର୍ତ୍ତରେ ମୁଁ ପଦ୍ମଟି ଆଡ଼େ ତମମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ତାକୁ ଲାଲ ବୋଲି କହିଲି, ସେଇ ମୁହୂର୍ତ୍ତରେ ରୁଦ୍ରପ୍ରକାଶ ବାସ୍ତବିକ ତାକୁ ଲାଲ ଭାବରେ ହିଁ ଦେଖିଲା। ମୋ କଥା ଭୁଲ ହୋଇନପାରେ, ତାର ଥିଲା ଏଇ ସମର୍ପିତ ବିଶ୍ୱାସ। ଉଭୟ ରୁଦ୍ରପ୍ରକାଶ ଓ ମଣିସୁନ୍ଦରର ଉତ୍ତର ସମାନ ହେବା ସତ୍ତ୍ୱେ ତହିଁ ଭିତରେ ଥିଲା ଆକାଶ ପାତାଳ ପ୍ରଭେଦ। ଚନ୍ଦ୍ରଚୂଡ଼ ଗୁରୁଙ୍କୁ ପ୍ରଣାମ କରି ତାପରେ ରୁଦ୍ରପ୍ରକାଶଙ୍କ ପାଖକୁ ଯାଇ ତାକୁ ବି ପ୍ରଣାମ କଲା ଓ ବିଦାୟ ନେଲା। ଧନ୍ୟବାଦ।